Hello friends, Jay Jagannath. Welcome to my channel Sonali Patra 9। ତ ଆଜି ମୁଁ ଆପଣମାନଙ୍କୁ ଭେଜ୍ ସୁପ୍ର ରେସିପି ବନେଇକି ଦେଖେଇବି। ତ ଏଥିପାଇଁ ମୁଁ ନେଇଛି କ୍ୟାପ୍ସିକମ୍, ମକା, କଟା ରସୁଣ, ପିଆଜ, ବନ୍ଧାକୋବି, ଗାଜର, ବିନ୍ସ ଆଉ ଗୋଲମରିଚ ଗୁଣ୍ଡ, ଲୁଣ ଆଉ କର୍ଣ୍ଣଫ୍ଲୋର୍। ତ ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ମୁଁ ଏବେ ତେଲରେ ରସୁଣକୁ ପକାଇଦେଲି ଆଉ ତାକୁ କିଛି ସମୟ ଭାଜିଦେବା। ତାପରେ ସେଥିରେ ଆମେ ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ମୁଁ ଯେଉଁ ରଖିଥିଲି କଟା ସବଜି, ତାକୁ ପକାଇକି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଭଲ ଭାବରେ ମାତ୍ର ଗୋଟେ ମିନିଟ୍ ଭାଜିଦେବେ। ଭାଜି ସାରିଲା ପରେ ସେଥିରେ କିଛି ଲୁଣ ପକାଇଦେବା। ଲୁଣକୁ ପକାଇକି ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଗୋଳେଇ ନେଲା ପରେ ଏଥିରେ ମୁଁ ପାଣି ଏବେ ଦେଇଦେଲି। ପାଣି ଦେଇସାରିଲା ପରେ ତାକୁ ମୁଁ ଭଲ ଭାବରେ ମିକ୍ସ କରିକି ଏବେ ମୁଁ ତାକୁ ଘୋରେଇ ଦେବି କିଛି ସମୟ ସିଝିବା ପାଇଁ। ତ ଏବେ ଦେଖନ୍ତୁ, ମୋର ଏଇଟା ଫୁଟି ଆସିଲାଣି। ତ ଏବେ ମୁଁ ଏଥିରେ କ୍ୟାପ୍ସିକମ୍ ପକାଇଦେଲି। କ୍ୟାପ୍ସିକମ୍ ପକାଇକି ତାକୁ ମୁଁ ଟିକେ ଏବେ ଗୋଳେଇ ନେବି। ତାପରେ ଏପଟେ ମୁଁ ରଖିଥିବା କର୍ଣ୍ଣଫ୍ଲୋର୍କୁ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିନେବେ। ତାପରେ ମୁଁ ଏବେ ଏଥିରେ ତାକୁ ପକାଇଦେବି କର୍ଣ୍ଣଫ୍ଲୋର୍କୁ। କର୍ଣ୍ଣଫ୍ଲୋର୍କୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ନେବେ ଗୋଟେ ମିନିଟ୍। ଏବେ ଆମର ପାଖାପାଖି ବନିଗଲା। ଦେଖନ୍ତୁ, ଫୁଟିଗଲାଣି। ତ ଫୁଟିଗଲା ପରେ ଏବେ ଆମେ ଏଥିରେ ଦେଇଦେବା କିଛି ଗୋଲମରିଚ ଗୁଣ୍ଡ। ଦେଖିପାରୁଥିବେ ଆପଣମାନେ, ଏବେ ପ୍ରସ୍ତୁତ ହେଇଗଲାଣି ମୋର ଭେଜ୍ ସୁପ୍, ଯେଉଁଟାକି ଆପଣମାନେ ଖାଇପାରିବେ ଇଭିନିଂ ଟାଇମ୍ରେ। ଆଉ ଯଦି ବର୍ଷା ପାଗ ହେଇଥିବ, ତାହେଲେ ତ ଖାଇବା ପାଇଁ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ।